ଯାତ୍ରା କଳାକାର ସୁରକ୍ଷିତ ନୁହନ୍ତି, ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦର ଧମକ ଦେଇଛି କଳାକାର ସଂଘ। ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସଂଘ ତାଙ୍କ ସହ ରହିବ। କଳାକାରଙ୍କ ପେଟକୁ ଲାତ ମାରିବା ଠିକ୍ ନୁହେଁ। ବିନା ଦୋଷରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ନୁହେଁ। କଳାକାରଙ୍କ ଉପରୁ ବୟକଟ୍ ହଟାନ୍ତୁ। ନରି ପଣ୍ଡା ମାମଲାରେ ଥାନା ଅଧିକାରୀ ସଠିକ୍ ତଦନ୍ତ କରନ୍ତୁ। ନରି ପଣ୍ଡା ମାମଲା ଚାପି ଦେବା ପାଇଁ ଷଡ଼ଯନ୍ତ୍ର ହୋଇଥାଇପାରେ। କିଏ ସତ କହୁଛି? ପଲିଗ୍ରାଫ ଟେଷ୍ଟ ଦାବି କରିଛି କଳାକାର ସଂଘ। ଏନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହେବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ। କଳାକାର ଏବଂ ମାଲିକ ମଧ୍ୟରେ ସମନ୍ୱୟ ରହିଲେ ମଞ୍ଚ ବଞ୍ଚିବ। ଯାତ୍ରାରେ କଳାକାରଙ୍କୁ ବ୍ୟାନ୍ କରିବା ଯାତ୍ରା ମାଲିକଙ୍କ ଅଧିକାର ନାହିଁ। ଆବଶ୍ୟକ ପଡ଼ିଲେ ଯାତ୍ରା ଅଭିନୟ ବନ୍ଦ ନେଇ ଚେତାବନୀ ଦେଲା ସଂଘ। ପରବର୍ତ୍ତୀ କଳାକାର ସଂଘ ବୈଠକରେ ନିଷ୍ପତ୍ତି ନିଆଯିବ। ଏଗ୍ରିମେଣ୍ଟ ବର୍ଷକ ପାଇଁ ହୁଏ। ସୁପ୍ରିମକୋର୍ଟଙ୍କ ନିୟମାନୁସାରେ ନୋଟାରୀ ଏଗ୍ରିମେଣ୍ଟ 11 ମାସ ହୁଏ। ଆଶା ଅଛି କଳାକାର ଏବଂ ମାଲିକ ଲଢ଼େଇରେ ସୁଫଳ ମିଳିବ। ଯେଉଁମାନେ ଯାତ୍ରା ମାଲିକଙ୍କ ଶୋଷଣ ହୋଇଛନ୍ତି ଆଗକୁ ଆସିବା ପାଇଁ ଆହ୍ୱାନ କରିଛନ୍ତି ଯାତ୍ରା କଳାକାର କର୍ମଚାରୀ ସଂଘ ଉପଦେଷ୍ଟା ବାପି ପଣ୍ଡା।
ଯେ ପର୍ଯ୍ୟନ୍ତ ନରି ପଣ୍ଡାକୁ ନ୍ୟାୟ ନ ମିଳିଛି, କାହିଁକି ନା ନରି ପଣ୍ଡା ଆଇନର ଆଶ୍ରୟ ନେଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ତ ଯାତ୍ରା କଳାକାର କର୍ମଚାରୀ ସଂଘ ତାଙ୍କ ସହିତ ସବୁବେଳେ ରହିଛି ଏବଂ ରହିବ ମଧ୍ୟ। ଯାତ୍ରାର ବୟକଟ୍ ଯୋଉଟା ତାଙ୍କର ଶୁଣେଇଥିଲେ ଗଣମାଧ୍ୟମରେ, ଯଦି ଏଟା ପ୍ରତ୍ୟାହାର ନ କରନ୍ତି ଆଗାମୀ ଦିନରେ ଆମର ଯୋଉ ବୈଠକ ବସିବାକୁ ଯାଉଛି ଆଉ ଖୁବ୍ କମ୍ ଦିନ ଭିତରେ, ସେଇଦିନ ଆମେ ନିଷ୍ପତ୍ତି ନେବୁ, ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ। ଦରକାର ପଡ଼ିଲେ ଆମେ Director of General Odisha Police ତାଙ୍କର ଦ୍ୱାରସ୍ଥ ହେବୁ ଏବଂ Home Department, Principal Secretary, Additional Chief Secretary ଆମେ ମଧ୍ୟ ତାଙ୍କୁ ଗୁହାରି କରିବୁ, ଆକୁ ନ୍ୟାୟ ଦିଆଯାଉ ଏବଂ ସତ୍ୟର ସାମ୍ନା କରାଯାଉ। ଆମେ ମଧ୍ୟ ଗୋଟେ ସଜେସନ ଦେଇଥିଲୁ, ସାର୍ ଆପଣ ଯଦି ପାରିବେ ତାହେଲେ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ସତ୍ୟାସତ୍ୟଟା ଜାଣିପାରିବେ।
ଏ ବାବଦରେ ଅଧିକ ସୂଚନା ପାଇଁ ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ଯାଇଛନ୍ତି। ସର୍ବେଶ୍ୱର, କିଛି ଦିନ ହେଲା ଦେଖିବାକୁ ମିଳୁଛି ଯାତ୍ରାରେ କିଭଳି ଭାବରେ ବିବାଦ ସାମ୍ନାକୁ ଆସୁଛି, ବିତର୍କ ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯାତ୍ରା କଳାକାର ଏକାଠି ହୋଇଛନ୍ତି ଏବଂ ସେମାନେ ଚେତାବନୀ ମଧ୍ୟ ଦେଉଛନ୍ତି, ଯଦି ଆଗାମୀ ସମୟରେ ଉଚିତ ପଦକ୍ଷେପ ଗ୍ରହଣ ନ କରାଯାଉଛି ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିବେ। ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ମାଲିକ ମାନଙ୍କର ଆକ୍ସନ ପରେ ଆଜି ଆମେ କହିପାରିବା କଳାକାର ମାନଙ୍କର ରିଆକ୍ସନ।
ରିଆକ୍ସନ।
ମାଲିକ ସଂଘ ଏକାଠି ହେବା ପରେ ଆଜି କଳାକାର ସଂଘ ଏକାଠି ହୋଇଥିଲେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ପାଖରେ ଥିବା ଏକ ମାନେ ରେଷ୍ଟୁରାଣ୍ଟ ଏକ ମଣ୍ଡପରେ।
ଓକେ।
ସେମାନେ ଆଜି ତାଙ୍କର କଳାକାର ମାନଙ୍କର ବୈଠକ ପରେ ସେ ଗଣମାଧ୍ୟମ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଯେ ପର୍ଯ୍ୟନ୍ତ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଛି, ମାନେ ତୁଳସୀ ଗଣନାଟ୍ୟ ପ୍ରଯୋଜକ ତାଙ୍କୁ ଯୋଉ ମାଡ଼ ମାରିଥିଲେ ତାଙ୍କ ବିରୁଦ୍ଧରେ ଯେତେ ପର୍ଯ୍ୟନ୍ତ ଆକ୍ସନ ନ ହେଇଛି ସେତେ ପର୍ଯ୍ୟନ୍ତ କଳାକାର ସଂଘ ନରି ପଣ୍ଡାଙ୍କ ସହିତ ରହିବେ। ଆଉ ତାପରେ ଯୋଉ ବୟକଟ ପରେ ସେମାନେ ବହୁତ ମାନେ ପ୍ରତିକ୍ରିୟାଶୀଳ ହେଇଥିଲେ। ବୟକଟ ପରେ ଏଟା କଣ ଆପଣ ଷ୍ଟୁଡିଓ ବୟକଟ ପରେ ମାନେ ସେ ବି ବହୁତ ପ୍ରତିକ୍ରିୟାଶୀଳ ହେଇଥିଲେ ଯେ ତାଙ୍କ ଉପରେ ମାନେ କାହିଁକି ତାଙ୍କୁ ବୟକଟ କରାଯିବ, କଳାକାର କାହାର ମାନେ ଶ୍ରମିକ ନୁହନ୍ତି, ତାଙ୍କୁ ବୟକଟ କରିପାରିବେ ନାହିଁ।
ସର୍ବେଶ୍ୱର, ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ କଳାକାର ସଂଘଙ୍କ କହିବା କଥା ଯେ ଏ ପ୍ରସଙ୍ଗକୁ ଚାପି ଦିଆଯାଇପାରେ। ସେମାନେ ଏ ଆଶଙ୍କା କାହିଁକି କରୁଛନ୍ତି? କାହିଁକି ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ନାହିଁ ବୋଲି ସେମାନେ କହୁଛନ୍ତି ଯେ ଏହାର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଉ?
ହଁ, ମାନେ ସେମାନେ କହୁଛନ୍ତି ଯେ ପୋଲିସ ଇନଭେଷ୍ଟିଗେସନ କରୁଛି, ଠିକ ସେ ନାହିଁ, ତ ଆବଶ୍ୟକ ପଡ଼ିଲେ ତୁଳସୀ ଗଣନାଟ୍ୟ ପ୍ରଯୋଜକ ନରି ପଣ୍ଡା ସେମାନଙ୍କୁ ମାନେ ପଲିଗ୍ରାଫ ଟେଷ୍ଟ କରାଯାଉ। ଯୋଉ ସିସିଟିଭି ଫୁଟେଜ କଥା କହିଥିଲେ, ସିସିଟିଭି ଫୁଟେଜ ସେଠି ନାହିଁ, ଏମିତି ଅନେକ କଥା ସେ ଉତ୍ଥାପନ କରୁଛନ୍ତି। ପ୍ରଥମରୁ ସେ କହିଥିଲେ ଯେ ସିସିଟିଭି ଫୁଟେଜ ଅଛି, ଯାଇ ଯାଞ୍ଚ କରିପାରନ୍ତୁ। ତୁଳସୀ ଗଣନାଟ୍ୟ ପ୍ରଯୋଜକ କହିଥିଲେ ନରି ପଣ୍ଡାଙ୍କ ଉପରେ ଯେତେବେଳେ ମାଡ଼ମାରି ଅଭିଯୋଗ ଆସିଥିଲା, କିନ୍ତୁ ପ୍ରକୃତରେ ତାଙ୍କ ସେ ଚେମ୍ବରରେ ସିସିଟିଭି ଲାଗିନାହିଁ, ସେ ଫୁଟେଜ ନାହିଁ, ସେ ମାନେ ତାଙ୍କର ଯୋଉ ସେ ଚେମ୍ବର ବାହାର ସିସିଟିଭି ଲାଗିଛି। ନରି ପଣ୍ଡା ମଧ୍ୟ ଆଜି ଉପସ୍ଥିତ ଥିଲେ, ନମିତା ମଧ୍ୟ ଥିଲେ, ପ୍ରତାପ ମହାନ୍ତି ବୟକଟ କରି ସେ ମଧ୍ୟ ଆଜି ଉପସ୍ଥିତ ଥିଲେ, ଦୟାନିଧି ଉପାଧ୍ୟାୟ ଥିଲେ, ଯାତ୍ରା ଜଗତର ବହୁତ ବରିଷ୍ଠ କଳାକାର ଦୈତାରୀ ପଣ୍ଡା, ବାପି ପଣ୍ଡା, ସୁଭାଷ ବେହେରା, ହୀରାଲାଲ, ଏମିତି ଅନେକ କଳାକାର ମାନେ ସେମାନେ ମଧ୍ୟ ଥିଲେ। ବୈଠକ ବର୍ତ୍ତମାନ ଚାଲିଥିଲା, 11ଟାରୁ 2:30 ପର୍ଯ୍ୟନ୍ତ ଚାଲିଥିଲା, ବହୁତ ମାନେ ଆଲୋଚନା ଚାଲିଥିଲା। ତାପରେ ସେମାନେ ଏଇ ନିଷ୍କର୍ଷରେ ପହଞ୍ଚିଲେ ଯେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆଉ କଳାକାରମାନଙ୍କୁ ବୟକଟ କରିବା କ୍ଷମତା ତାଙ୍କର ନାହିଁ, ବୟକଟ କରିପାରିବେ ନାହିଁ। ତ ଦୀର୍ଘ ସମୟ ପରେ ମାନେ ଏଇ ଆଲୋଚନା ସରିଲା ପରେ ସେମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ନଳିନୀ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।